ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ଟେଲରିଂ ଡିଜାଇନକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ କି ଆପଣ ଭଲ ଥିବେ ଆଉ ମୁଁ ବି ବହୁତ ବହୁତ ଭଲରେ ଅଛି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି 32 ସାଇଜ୍ର କଟୋରୀ ବାଲା ବ୍ଲାଉଜ୍ କେମିତି ତିଆରି କରିବା, ତାକୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି। ବର୍ତ୍ତମାନ ଦେଖନ୍ତୁ, ମୋ ବ୍ଲାଉଜର ଲମ୍ବ ହେଉଛି 13 ଇଞ୍ଚ, ଏକ୍ସଟ୍ରା ମାର୍ଜିନ୍ 1 ଇଞ୍ଚ ନେଇଯାଇଛି। ଏଠି 14 ଇଞ୍ଚରେ ମାର୍କଟେ କରିଦେଇଛି। ତାପରେ ଏପଟ ନେଇଯିବା କାନ୍ଧ। କାନ୍ଧ ମୋର 5.2 ଇଞ୍ଚ। କାନ୍ଧଠାରୁ ଆର୍ମହୋଲ୍ ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ମୋ ଅଣ୍ଟା ହେଉଛି ମୋର 28 ଅଛି। 28କୁ 4 ଭାଗ କରିଦେଲେ ଭାଗେ 7। ଏଠି ପ୍ଲିଟ୍ ପାଇଁ 1 ଇଞ୍ଚ। ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ। ବର୍ତ୍ତମାନ ଏକୁ ଆମେ ବର୍ତ୍ତମାନ ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ଟା କାଟି ଦେଇଛି। ମୁଁ ଏହାର ବେକ କଟିଂଟା କରିନି। ଫ୍ରଣ୍ଟ ପେଜ୍ଟା କାଟି ସାରିଲା ପରେ ତାପରେ ବ୍ୟାକ୍ ସାଇଡ଼୍ର ବେକ କଟିଂଟା କରିବି।
ହେବ। ତାକୁ ଆମେ ସାଇଡ଼୍ କାଟିଦେଲି। ତାପରେ ତାକୁ ଦେଖନ୍ତୁ, ମୁଁ କାନ୍ଧ ବର୍ତ୍ତମାନ ନେଇଯାଉଛି। ଫ୍ରଣ୍ଟ ବେକ ଅଛି 6 ଇଞ୍ଚ। ବର୍ତ୍ତମାନ ଦେଖନ୍ତୁ, ଗୋଲ ସେପ୍ କରିଦେବି। ଭି ପଟି ବାହାର କରିବା ପାଇଁ 3.5 ଇଞ୍ଚ ଏପଟେ, 2.5 ଇଞ୍ଚ। ତାକୁ ମାର୍ଜିନ୍ ଭି ପଟି ବାହାରିବା ପାଇଁ ମାର୍ଜିନ୍ ଟାଣିଦେବା। ବର୍ତ୍ତମାନ ଏଇଟା ଆମର ଭି ପଟି ବାହାରିଲା। ତାପରେ କଟୋରୀ ନେବା। କଟୋରୀ ବାହାର କରିବା ପାଇଁ ହେଲେ ଛାତିକୁ 6 ଭାଗରୁ ଭାଗେ, 6 ଭାଗ ହେଲେ ଛାତି ମୋର ଅଛି 32, 32ର 6 ଭାଗ ହେଲେ 5 ଇଞ୍ଚ, 5.5 ଇଞ୍ଚ ନେଇଯିବା ପୂର୍ବକୁ ଏଇଠୁ। ଏଠୁ 5.5 ଇଞ୍ଚ ନେଇଯିବା। ଏଠୁ ଆମେ ବେକ ପାଖରୁ ଏଇଠୁ 1 ଇଞ୍ଚ ନେଇବା। ନେଇଯିବା। ଏଠୁ ଆମେ ଜଏଣ୍ଟ କରିଦେବା। ଏଠୁ ଯା ଖାଉଥା। ବର୍ତ୍ତମାନ ଦେଖନ୍ତୁ,
ହଉନି, ଆମେ ଖୋଲିଦେଲୁ, ଖୋଲିଦେଲୁ। ଖୋଲିଦେ।
ବର୍ତ୍ତମାନ ଆମେ ଏଇଟା କଟୋରୀ ବାହାରିଲା। ତାପରେ ବର୍ତ୍ତମାନ ଆମେ କାଟିଦେବା ଆକୁ। ତେଣୁ ଆମେ ଭି ପଟିଟା ବାହାର କରିଦେବା।
ବର୍ତ୍ତମାନ ଦେଖନ୍ତୁ, ଏଇଟା ଭି ପଟିଟା। ଦେଖନ୍ତୁ, ଏଇଟା ହେଇଗଲା ଆମର ଏସ୍ ପଟି, ଆଉ ଏଇଟା ଭି ପଟି, ଏଇଟା କଟୋରୀ। ଏଇଟା ବର୍ତ୍ତମାନ କଟୋରୀଟାକୁ ଆମେ ବଡ଼ କରିବା।